ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ଏହା ସହିତ କଥା ହେବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ବୃହସ୍ପତି ଚଳନର ପ୍ରଭାବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ମେ ମାସ 2026 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି, ମଳ ମାସ ଚାଲିଛି। ଏ ବର୍ଷ ଯୋଡ଼ା ଜ୍ୟେଷ୍ଠା ପଡ଼ିଛି ନା, ଚାଲିଛି ଏବେ ଜ୍ୟେଷ୍ଠ ମାସର। ଆଜି କିନ୍ତୁ ପଦ୍ମିନୀ ଏକାଦଶୀ ରହୁଛି, ପୁରୁଷୋତ୍ତମୀ ଏକାଦଶୀ କୁହାଯାଏ ଏହାକୁ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ଏକାଦଶୀ ସକାଳ 6ଟା 22 ପର୍ଯ୍ୟନ୍ତ, ଏହାପରେ ଦ୍ୱାଦଶୀ ରହିଛି। ହସ୍ତ ନକ୍ଷତ୍ରରେ ସକାଳ 5ଟା 56 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 11ଟା 43ରୁ 1ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 7ଟା 48ରୁ 11ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:54ରୁ 5ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 6ଟା 16ରୁ 9ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 5ରୁ 1:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 6ଟା 22 ପରେ ପୋଇ ଏବଂ ମସୁର ଡାଲି, ମାନେ ସକାଳ 6ଟା 22 ପରେ ଦ୍ୱାଦଶୀ ତିଥି ହେଉଛି। ଏହାପରେ ପୋଇ ଏବଂ ମସୁର ଡାଲି ଆଜି ଖାଦ୍ୟରେ ଗ୍ରହଣ କରିବେ ନାହିଁ। କର୍କଟ ରାଶିର ଘାତ ବାର ରହିଛି। ବୃଷ ରାଶିର ଘାତ ଚନ୍ଦ୍ର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି। ପୁଷ୍କର ଦୋଷ ସକାଳ 6ଟା 22 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ ଏବଂ ତାର ପ୍ରତିକାର ହେଉଛି ଅନ୍ନଦାନ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ହାଲକା ରହିବ, ବ୍ୟତିବ୍ୟସ୍ତ ଲାଗିବ, ବ୍ୟସ୍ତତା ବଢ଼ିବ, ଅସ୍ଥିରତା ମଧ୍ୟ ବଢ଼ିବ। ସବୁ ଜାଗାରେ ଆପଣଙ୍କୁ ଭୟ ଲାଗିବ। ମାନେ ଯଦି ଟିକେ ଛାତି ପେନ୍ ହେଲା, କାହିଁ କ'ଣ ହେଲା, କ'ଣ ହେଇଗଲା କି, ହାର୍ଟ ପ୍ରୋବ୍ଲେମ୍ ବାହାରିଗଲା କି, ଏଇଭଳି ଭାବରେ ଫିଲ୍ ହେବ। ମାନେ ଡର ଅଧିକ ଲାଗିବ, ଭୟ ଲାଗିବ, ଅସ୍ଥିରତା ଦେଖାଦେବ ବହୁତ। ଆପଣ ଆଜି ନା ଯେତେ ସବୁ ଟିଭି, ସୋସିଆଲ ମିଡ଼ିଆରେ ଯେତେ ସବୁ ନ୍ୟୁଜ୍ ନେଗେଟିଭ୍, ମାନେ କେଉଁଠି କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, କେଉଁଠି କ'ଣ, ମାନେ ଯେତେ ସବୁ ନେଗେଟିଭ୍ ଜିନିଷ ଯେଉଁଟା, ସେଇଟା ସବୁ ଆଜି ଜମା ଯଦି ବି ଆପଣ ଭିଡ଼ିଓ ଦେଖିଲା ବେଳେ ସେମିତି କିଛି ଭିଡ଼ିଓ ଆସୁଛି, ତାକୁ ଆପଣ ଯେତେ ଡାଇଭର୍ଟ କରିବେ, ମାନେ ତାକୁ ଦେଖିବେନି ଆଜି। ଏଇଟା ଆପଣଙ୍କ ଉପରେ ଆଜି ବହୁତ ପ୍ରଭାବ ପକାଇବ, ଯେଉଁଟାକି ଆପଣ ସେଇଟା ବେଶୀ ଭାବିବେ। କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା ଆପଣ ଦେଖିବେ, ଆପଣ ଗାଡ଼ି ଚଲାଇଲା ବେଳେ ଆପଣଙ୍କୁ ଆଜି ଡର ଲାଗିବ। ଆଜିର ଦିନ ହିଁ ସେମିତି, ଆପଣ ସେଇ ଏନର୍ଜିକୁ ଜମା ପାଖକୁ ଆଣିବାକୁ ଦେବେ ନାହିଁ। ସେ ଏନର୍ଜି ଗୁଡ଼ା ଭଲ ନୁହେଁ। ଆପଣ ସେ ନ୍ୟୁଜ୍କୁ ବି ଦେଖିବେନି ଆଜି ଜମା। କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, କେଉଁଠି କିଏ କ'ଣ ଝଗଡ଼ା ଲାଗିଲେ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ଯେତେ ସବୁ ନେଗେଟିଭ୍ ଜିନିଷ ଯେଉଁଟା ଆମକୁ ଖୁସି ଦିଏ ନା, ସେ ଜିନିଷକୁ ଆଭଏଡ଼ କରିବେ। ସବୁ ନେଗେଟିଭ୍ ଜିନିଷ ଯେଉଁମାନେ ସେନ୍ସିଟିଭ୍ ଥାଆନ୍ତି, ମଙ୍ଗଳ ଚନ୍ଦ୍ରମା ବହୁତ ପ୍ରଭାବିତରେ ଥିବେ, ଦେଖିବା କଥା ଆଜି ଚନ୍ଦ୍ର ଆପଣଙ୍କ ଭଲ ସ୍ଥିତିରେ ନାହାନ୍ତି, ତେଣୁ ଆପଣଙ୍କୁ କ'ଣ ହେବ, ଏସବୁ ଜିନିଷ ଅଧିକ ପ୍ୟାନିକ୍ କରାଇବ। ଫାର୍ଷ୍ଟ କଥା କ'ଣ କରିବେ, ସେସବୁକୁ ଆଭଏଡ଼ କରିବେ। ଆଉ ଗାଡ଼ି ମଧ୍ୟ ଆପଣ ବହୁତ ଧୀରେ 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 ଚଲାଇବେ, ନ ଚଲାଇବାଟା ଭଲ। ଆପଣ ଯଦି ଗାଡ଼ି କିଏ ଚଲାଇବେ ପାରିବେ ଆପଣ ଯିବେ, ନିଜେ ଚଲାଇବା ଠିକ୍ ରହିବନି ଆଜି। ଆଉ ଯଦି ଚଲାଇବେ ପୁରା ମୋବାଇଲରେ କଥା ହେବେନି, ପୁରା ଧୀର ସୁସ୍ଥ ଭାବରେ ଯିବେ, ସ୍ପିଡ଼ ଗାଡ଼ି ନେବେନି, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ, ଗାଡ଼ିକୁ ଠିକ୍ଠାକ୍ରେ ଚଲେଇକି ଯିବେ, ନିୟମ ଟ୍ରାଫିକ୍ର ମାନିବେ, ନହେଲେ ପେନାଲ୍ଟି ଦେବାକୁ ଆଜି ନହେଲେ ପେନାଲ୍ଟି ଦେବାକୁ ପଡ଼ିପାରେ। ଗାଡ଼ିର ସ୍ପିଡ଼ ଅଧିକ ହେଇଯିବ, କେଉଁଠି ପ୍ରୋବ୍ଲେମ୍ ହେଇଯିବ କ'ଣ, ସେଇଟା ପ୍ରତି ଧ୍ୟାନ ରଖିବେ। ଗାଡ଼ିର ପ୍ରତି ଧ୍ୟାନ ରଖିବେ, ଆପଣଙ୍କର ହେଲ୍ଥର ଧ୍ୟାନ ରଖିବେ। ଆପଣ ସବୁ ବାହାର ନେଗେଟିଭ୍ କଥା ଶୁଣିବେ ନାହିଁ। ମୋବାଇଲରେ ସବୁ ଆସୁଛି ସବୁ ନେଗେଟିଭ୍, କେଉଁଠି କ'ଣ ହେଲା କ'ଣ ହେଲା, ସବୁ ଯେତେ ମ୍ୟୁଜିକ୍ ଶୁଣିବେ। ମ୍ୟୁଜିକ୍ ଗୋଟେ ଥେରାପି, ଆଜି ଆପଣଙ୍କ ପାଇଁ ଥେରାପି ହେଉଛି ମ୍ୟୁଜିକ୍ ଶୁଣିବା। ଆପଣଙ୍କୁ ଯେଉଁ ଯଦି କାହାର ପ୍ରବଚନ ଭଲ ଲାଗୁଛି ସେଇଟା ଶୁଣିବେ, ମ୍ୟୁଜିକ୍ ଶୁଣିବେ। ହିଲ୍ ହେବା ଦରକାର। ଆଜି ଆପଣଙ୍କର ବଡି ହିଲ୍ ଚାହୁଁଛି। ଆପଣଙ୍କର ଟକ୍ସିକ୍ ଜିନିଷକୁ ପୁଣି ଆଟ୍ରାକ୍ଟ କରାଇବେ, ଆପଣ ବେଶୀ ପେନ୍ ହେବ। କୌଣସି ଶତ୍ରୁ ପୀଡ଼ା ରହିଛି, ହେଲ୍ଥ ଇସ୍ୟୁ ରହିଛି, ତେଣୁ କ'ଣ କରିବେ, ତାମାନେ କ'ଣ ଭାବିବ ଆମେ ଯାଇକି ଶତ୍ରୁ ସହିତ ଲାଗିବା ନା? ଶତ୍ରୁକୁ ତ ବିଲକୁଲ ଇଗ୍ନୋର। ସବୁବେଳେ କହେ, ଶତ୍ରୁ କିଏ ଏକ୍ଜିଷ୍ଟ ହିଁ ଦେବାକୁ କରିବାକୁ ଦେବେନି ଆପଣଙ୍କ ଲାଇଫରେ। ଶତ୍ରୁକୁ ମାଇଣ୍ଡ ଭିତରକୁ ଆଣିବେନି। କିଏ ଶତ୍ରୁ? କିଛି ଲାଗିବେନି କାହା ସହିତ, କିଛି କହିବେନି। ଲୋନ୍ କରିବେନି ଆଜି, ଆଉ ଲୋନ୍ କାରବାରର ମଧ୍ୟସ୍ଥି କାର୍ଯ୍ୟ ବି ଆଜି କରିବେ ନାହିଁ। ଲୋନ୍ ସୁଝିବାକୁ ଚେଷ୍ଟା କରିବେ, ଲୋନ୍ ନେବେ ହିଁ ନାହିଁ ଆଜି। ଆପଣଙ୍କର କୌଣସି ପେପର ୱାର୍କର ପ୍ରୋବ୍ଲେମ୍ ଦେଖାଦେଇପାରେ ଆଜି। ଆପଣଙ୍କୁ କୌଣସି ଅଫିସ କାର୍ଯ୍ୟରେ ଆପଣଙ୍କୁ ମାନେ ଯିବାକୁ ପଡ଼ିବ, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ। ଲାଷ୍ଟ ମୋମେଣ୍ଟରେ ହୁଏତ ଆପଣଙ୍କୁ କିଛି ଏମିତି ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କୁ ମନକୁ ହାଲକା କରିଦେଇପାରେ। ରୋଷେଇ ଯଦି କରିଛନ୍ତି, ରୋଷେଇର ଖାଦ୍ୟ ଖରାପ ହେଇପାରେ। ଅନ୍ୟମନସ୍କ ହୋଇ ରୋଷେଇ କରିବେ ନାହିଁ। ରୋଷେଇ କରିବା ସମୟରେ ଗ୍ୟାସ୍, ଚୁଲା ଯେଉଁଠି ବି ଆପଣ ରୋଷେଇ କରୁଛନ୍ତି, ଦେଖି ଚାହିଁକି ରୋଷେଇ କରିବେ, ଠିକ୍ ଅଛି? ମାଙ୍କ ପ୍ରତି ମାନେ ରାଗିବା, ମାଙ୍କୁ କ'ଣ ଗୋଟେ କହିଦେବା, ସେମିତି କିଛି କରିବେନି ଆଜି। ଆଜି ଚୁପଚାପ ନିଜ କାର୍ଯ୍ୟରେ, ଯେଉଁ ଜିନିଷ ଆପଣଙ୍କୁ ହିଲ୍ କରାଇବ, ଯେଉଁଥିରେ ଆପଣଙ୍କୁ ଆଜି ଆପଣଙ୍କର ଖୁସିରେ ବାଧା, ଆପଣଙ୍କ ଖୁସିରେ କାହାର ନଜର ଲାଗିଯିବ ଆଜି, ସେମିତି ଦିନ। ଆପଣ ଖୁସିକୁ କେଉଁଠି ପ୍ରକାଶ କରିବେନି। ଆପଣଙ୍କୁ ନିଜକୁ ନିଜେ ଖୁସି ରଖିବାକୁ ଚେଷ୍ଟା କରିବେ। ଆଉ ସବୁଠୁ ବେଷ୍ଟ କ'ଣ, ନେଗେଟିଭ୍ ଜିନିଷକୁ ପାଖକୁ ଆଣିବାକୁ ଦେବେନି, ଶତ୍ରୁ ସହିତ ଲାଗିବେନି। ଆଉ ଦେହ ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ, ନିଜେ ଡକ୍ଟର ହେବେନି। ମେଡ଼ିସିନ ଟାଇମ୍ରେ ନେବେ। ଯଦି ଆପଣ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନେ ଡକ୍ଟରଙ୍କ ପରାମର୍ଶରେ ଯଦି ମେଡ଼ିସିନ ଖାଉଛନ୍ତି, ମେଡ଼ିସିନକୁ ଠିକ୍ ଟାଇମ୍ରେ ଖାଇବେ। ଅଧିକ ଡୋଜ୍ ମେଡ଼ିସିନ ନ ଯାଇପାରେ ବା ଭୁଲଭାଲ ମେଡ଼ିସିନ ଯେମିତି ନ ଖାଆନ୍ତି। ଖାଦ୍ୟ ଖାଇବା ସମୟରେ କୌଣସି ଖାଦ୍ୟଟା ଯେମିତି ଆପଣଙ୍କ ଶରୀରକୁ ଖରାପ ନ କରେ। ମେଡ଼ିସିନ ବିଶେଷ ଭାବରେ ଯଦି ନେଉଛନ୍ତି, ଆପଣଙ୍କର ଟ୍ରିଟମେଣ୍ଟରେ ଅଛନ୍ତି, ଆପଣ ଠିକ୍ ଭାବରେ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। ମନ ଭିତରେ ବହୁତ ସାରା କଳ୍ପନା, ବହୁତ ସାରା ପ୍ଲାନିଂ କରିବା, କେଉଁ ଜାଗାକୁ ଯିବା, କ'ଣ ପ୍ରୋଜେକ୍ଟ ବନେଇବା, କେଉଁଠି ମିଟିଂ ରଖିବା, ଏସବୁ କାର୍ଯ୍ୟ ବିଜି ବହୁତ ରହିବେ। ଆଉ ମାନେ ଖୁସି ହୋଇକି ମଧ୍ୟ କାର୍ଯ୍ୟ କରିବେ। ଏମିତି ନାହିଁ କି ଆପଣଙ୍କୁ ପ୍ରୋବ୍ଲେମ୍ ପ୍ରେସରରେ କାର୍ଯ୍ୟ କରିବେ, ସେମିତି ନାହିଁ। ଖୁସି ଭିତରେ ଆପଣ କାର୍ଯ୍ୟ କରିବେ। ଆପଣଙ୍କ ମନ ଭିତରେ ବହୁତ କିଛି ନୂଆ ପରିବର୍ତ୍ତନ ଆସିବ ଆଉ ମିଟିଂ ମଧ୍ୟ ଭଲ ହେବ। ଯାତ୍ରା ମଧ୍ୟ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପରିବର୍ତ୍ତନ ବହୁତ ଅଧିକ ଆପଣଙ୍କ ଲାଇଫରେ ଦେଖାଦେବ। କିଛି ନୂଆ ସିଚୁଏସନ୍ ଆପଣଙ୍କ ଲାଇଫରେ ଆସିବ। କିଛି ନୂତନ ପରିବର୍ତ୍ତନ ଜୀବନରେ ଖୁସି ନେଇ ଆସିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମିଳିବ। ଆପଣ କୌଣସି କାର୍ଯ୍ୟ କରୁଥିଲେ, ତାର ଶେଷ, ସପୋଜ ଆପଣ ଗୋଟେ ବହି ଲେଖୁଛନ୍ତି, ସେଟା ସରୁନି, ଲେଖା ସରୁନି ବା କିଛି ବାଧା ଆସୁଛି, ସେମିତି ହେବନି। ଆଜି ଲେଖା ସରିବ ସମ୍ପୂର୍ଣ୍ଣ ଭାବରେ, କମ୍ପ୍ଲିଟ୍ ଜିନିଷ କହନ୍ତି ନା କମ୍ପ୍ଲିଟ୍, ସେମିତି ଜିନିଷ ଆପଣଙ୍କ ପାଇଁ ରହିବ। ଆପଣ ଆପଣଙ୍କର ଡେଷ୍ଟିନିରେ ପହଞ୍ଚି ପାରିବେ। ଆପଣଙ୍କୁ ଶୁଭ ଖବର ମିଳିବ। ଆପଣଙ୍କର ଅଟକିଥିବା କାର୍ଯ୍ୟ ହେବ। କେଉଁ ଜିନିଷଟା ଆପଣଙ୍କର ଆଜି ବାକି ରହିବ ଯେ ମୁଁ କହିବି ନାଇଁ ଏଇଟା ହେବନି? ସବୁ ହେବ, ସବୁ ଭଲ ହେବ, ସବୁ ଖୁସି ଆସିବ। ଅନଲାଇନରେ ଜିନିଷ ଆସିବ, ଅନଲାଇନର ବିଜନେସ୍ ଭଲ ହେବ, ଖୁସି ଖବର ଫୋନ୍ ମାଧ୍ୟମରେ ଆସିବ। ବହୁତ ସାରା ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିବାଦର ଅନ୍ତ ଘଟିବ ଏବଂ ନୂତନ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଘର ବନେଇ ପାରନ୍ତି, ଜାଗା କିଣିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ, କାର୍ଯ୍ୟକ୍ଷେତ୍ରରେ ନୂତନ ଖୁସି, ଏସବୁ କିଛି ଦେଖାଦେଇପାରେ। ମନ ଭିତରେ କିଛି ଆନନ୍ଦ ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଆସିବ ଏବଂ ମନ ଭିତରେ ବହୁତ କିଛି ଜିନିଷ ବଦଳିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ଭିତରେ ଥିଲେ, ସେ କାର୍ଯ୍ୟ ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାମୁଁ ଘର ବ୍ୟକ୍ତିଙ୍କ ସହିତ ସମୟ କାଟିବେ। ମାମୁଁ ଘରକୁ ଯାଇପାରନ୍ତି। ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଆପଣଙ୍କର ଯାତ୍ରା ଶୁଭ ରହିବ। ଗାଡ଼ି ନୂଆ ନେଇପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ ଏବଂ ଆଜି ଯାଇ ଆଜି ଘରକୁ ଫେରି ହେଉଥିବା ସମୟ ସେଇ ପର୍ଯ୍ୟନ୍ତ ଯାତ୍ରା ଆପଣ କରିବେ ଏବଂ କାର୍ଯ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନରେ ବହୁତ ଖୁସି ଆସିବ, ମନରେ ନୂଆ ପରିବର୍ତ୍ତନ ଆସିବ ଏବଂ ମନ ବହୁତ ଜିନିଷ ମନକୁ ନେଇ ଆପଣ ଅସଜଡ଼ା ଥିଲା, ସେ ଜିନିଷ ସବୁ ସଜାଡ଼ି ହୋଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର ଆପଣଙ୍କୁ ଷ୍ଟାଫ୍ ନେଇ କେହି ମିଳିଯାଇପାରନ୍ତି, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସପୋର୍ଟ କରୁଥିବା କେହି ଆପଣଙ୍କୁ ମିଳିଯାଇପାରନ୍ତି। ଭାଇ ଭଉଣୀଙ୍କ ସହିତ ଯାତ୍ରା କରିବେ। ନିଜର କଲିଗ୍, ନିଜର ଫ୍ରେଣ୍ଡ, ନିଜର ପଡ଼ୋଶୀ ଏମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ସମ୍ମାନ ମିଳିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଯଦି ଆପଣ ପେଣ୍ଟିଂ, ଡ୍ରଇଂ ଏସବୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣଙ୍କର କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥ ଆସିବ। ପରିବାରରେ କେହି ଆପଣଙ୍କର ମନର କଥାକୁ ହୁଏତ ବୁଝି ନ ପାରନ୍ତି। କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ନୀରବତା ରକ୍ଷା କରିବା ହିଁ ଠିକ୍ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ବାଧା, କୌଣସି ଏକ କାର୍ଯ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ନଦୀ ସମୁଦ୍ରର ସ୍ନାନକୁ ଟିକେ ଆଭଏଡ଼ କରିନେବେ। କୌଣସି ଏକ ଜାଗାରେ ଆପଣଙ୍କର ହଜିଥିବା ଅର୍ଥକୁ ଆପଣ ଫେରି ପାଇବେ। ନିଶା ଦ୍ରବ୍ୟଠାରୁ ନିଜକୁ ସବୁବେଳେ ଦୂରେଇ ରଖିବେ। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟସ୍ତତା ହେବାର କୌଣସି ଆବଶ୍ୟକତା ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଉପରେ ପ୍ରାୟୋରିଟି, ନିଜକୁ ସକ୍ସେସ୍ କରିବା, ନିଜକୁ ଆଗକୁ ନେବା, ସେମିତି ମନୋଭାବ ରହିବ ଆଉ ତାରି ଉପରେ ଆଜି ଆପଣ କାର୍ଯ୍ୟ କରିବେ। ନିଜର ହେଲ୍ଥକୁ ଦେଖିବେ, ନିଜ କ୍ୟାରିୟରକୁ ଦେଖିବେ, ନିଜର ପର୍ସନାଲିଟି କେମିତି ଭଲ ହେବ ତାକୁ ଦେଖିବେ। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ତାଙ୍କ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଭଲ ରହିବ। ନିଜକୁ ଆଜି ସୁନ୍ଦର ଭାବରେ ସଜେଇବା, ନିଜ ପାଇଁ ଜିନିଷ କିଣିବା, ନିଜକୁ ଆଜି ଭଲ ପାଇବା। ଯଦି ଆମେ ଗୋଟିଏ ୱାର୍ଡ଼ରେ କହିବା କି ନିଜକୁ ଭଲ ପାଇବା, ଗୋଟିଏ ଲାଇନରେ ନିଜ ପାଇଁ ସମୟ ଦେବା ଏବଂ ନିଜକୁ ଭଲ ପାଇବା, ଏଇଟା ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଭାଇ ଭଉଣୀଙ୍କ ସହିତ ସାକ୍ଷାତ ରହିବ ଏବଂ ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା, ସିନିୟର ଯିଏ ଅଛନ୍ତି ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି ବା ଆପଣଙ୍କର ସାମାନ୍ୟ ଭୁଲକୁ ବହୁତ ବଡ଼ ଆକାରରେ କେହି କରିଦେଇପାରନ୍ତି ବା ଆପଣଙ୍କୁ ପ୍ରେସର ଅଧିକ ମିଳିପାରେ, କାମର ପ୍ରେସର ଅଧିକ, କାର୍ଯ୍ୟର ପ୍ରେସର ଅଧିକ ରହିପାରେ ଆପଣଙ୍କ ଉପରେ। କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ଜଲ୍ଦି ଜଲ୍ଦିରେ କରିବାକୁ ଆଜି ଚାହିଁବେ ନାହିଁ, ପ୍ରୋବ୍ଲେମ୍ ଆସିଯିବ ବା ଆପଣଙ୍କୁ ନା କେହି ମାନେ ପ୍ରେସର ରଖିପାରନ୍ତି, ଆପଣଙ୍କୁ ଡାଇଭର୍ଟ କରିଦେଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ସିଗ୍ନେଚର ପ୍ରୋବ୍ଲେମ୍ ଆସିବ, ପାଦରେ କିଛି ଆଘାତ ଲାଗିପାରେ, ନିଦ ଠିକ୍ରେ ନ ହୋଇପାରେ, ମନ ଚଳଚଞ୍ଚଳ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ରହିବେ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ପ୍ରଚୁର ଅର୍ଥ ଆସିବ, ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ଅପରଚ୍ୟୁନିଟି ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ମନ ବହୁ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ରହିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ, ଖୁସି ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ଆସିବ ଏବଂ ବହୁତ ସାରା ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ବଦଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ଯାତ୍ରା ଶୁଭ ରହିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ସମାଜରୁ ପରିବାରରୁ ସବୁ କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ପର୍କ ମଜବୁତ ହେବ। କୌଣସି ନୂଆ ଅଫର୍ ଆସିବ ଆପଣଙ୍କ ପାଖରେ କିଛି କାର୍ଯ୍ୟ କରିବା ପାଇଁ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଭାବରେ ଆସିବ, ଅପରଚ୍ୟୁନିଟି ଆସିବ ଏବଂ ଆପଣ ନା ଏମିତି କିଛି ଡିସିସନ୍ ନେବେ ଯେଉଁଟାକି ଆପଣଙ୍କୁ ସକ୍ସେସ୍ ମଧ୍ୟ ଦେବ। ସେ କାର୍ଯ୍ୟ କିଛି ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅସ୍ତବ୍ୟସ୍ତ ରହିବ, ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା, ଶରୀରର ପୀଡ଼ା ଦେଖାଦେଇପାରେ, ମନ ବହୁତ ଡିଷ୍ଟର୍ବ ରହିବ, କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ନ ହୋଇପାରେ, ଧାଁ ଦୌଡ଼ ପରିଶ୍ରମ ଅଧିକ ରହିବ, ଭୟ ଲାଗି ରହିବ, ମାଟି ପ୍ରତି ବିପଦ ରହିଛି। ମାଟି ମାନେ ଆପଣ କୌଣସି ରୋଡ଼ରେ ନ୍ୟାରୋ ରୋଡ଼ ଥିବ, ଆପଣ ଗାଡ଼ି ଦେଖି ଚାହିଁ ଚଲେଇବେ। ଯଦି ରାସ୍ତାରେ ଲେଟ୍ ନାଇଟ୍ରେ ଫେରୁଛନ୍ତି, ଗାଡ଼ି ଦେଖି ଚାହିଁ ଚଲେଇବେ। ପାର୍ଟି ଫଙ୍କସନ୍ ବେଶୀ ଯିବେ ନାହିଁ, ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ, ଯୁକ୍ତିତର୍କ ଝଗଡ଼ା କାହା ସହିତ କରିବେ ନାହିଁ, ନା କାହା ସହିତ କରିବେନି। କ'ଣ ମିଳିବ ସେଥିରୁ? ଏନର୍ଜି ଲସ୍, ବେକାର ସବୁ। କାହା ସହିତ ଇଗ୍ନୋର କରିବେ ସବୁବେଳେ ଶତ୍ରୁଙ୍କୁ, ନିଜକୁ ଭଲ ପାଇବେ, ସେ ସମୟ ନିଜ ଉପରେ ଦେବେ। କେବେ ଭାବିବେନି କି ସିଏ ମୋତେ କହିଲା ଏମିତି ସେମିତି ଆଜି ହେବ ଦିନ, କିନ୍ତୁ ଆପଣ ଆପଣଙ୍କ ନିଜ ଉପରେ ଫୋକସ୍ କରିବେ, ଆପଣଙ୍କର କ୍ୟାରିୟରକୁ ଫୋକସ୍ କରିବେ, ଆପଣଙ୍କର ହେଲ୍ଥକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଯେତେ ବାହାରକୁ ଯିବା ଅନ୍ନେସେସରି କାର୍ଯ୍ୟରେ ସାଙ୍ଗସାଥି ମଜା ଏସବୁ ଆଜି ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିଦେଇପାରନ୍ତି, ସମ୍ମାନ ପ୍ରାପ୍ତି, କୌଣସି ନୂଆ ଅପରଚ୍ୟୁନିଟି ହାତମୁଠାକୁ ଆସିପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍କିନ୍ରେ ସାମାନ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା କୌଣସି ଏକ କାର୍ଯ୍ୟକୁ ଆପଣ କାର୍ଯ୍ୟ କରିବେ କିନ୍ତୁ ତା ଉପରେ ଅଧିକ ଆପଣ ପ୍ରେସର ନେଇ ନେଇ କାର୍ଯ୍ୟ କରିବେ, ସେମିତି ନ କରିବାଟା ଠିକ୍ ରହିବ। ପ୍ରେସର ଆଦୌ ନେବେ ନାହିଁ। ଯାହା କାର୍ଯ୍ୟ ରହିଛି ଯେତିକି କରିପାରିବେ ତାରି ଉପରେ ହିଁ ଫୋକସ୍ କରିବେ, ତାଠୁ ଅଧିକ କାର୍ଯ୍ୟ ବା ତାଠୁ ଅଧିକ କିଛି କରିବାକୁ ଚେଷ୍ଟା କରିବେ ନାହିଁ ବା ପ୍ରେସର ଅଧିକ ଆପଣ ନେବେ ନାହିଁ। ପିଲାମାନଙ୍କ ପାଇଁ ଚିନ୍ତା, ପାର୍ଟନରଙ୍କ ପାଇଁ ଚିନ୍ତା, ବିଜନେସରେ ଚିନ୍ତା, କଷ୍ଟମରକୁ ନେଇ ଚିନ୍ତା, ହେଲ୍ଥର ଚିନ୍ତା, ଏଇ ଯେଉଁ ଯେତିକି କଥା କହିଲି ତା ଉପରେ ଚିନ୍ତା କରିବେ ନାହିଁ। ସେଇମାନଙ୍କର ଚିନ୍ତା ଆସିପାରେ କିନ୍ତୁ ଆପଣ ତାର କେମିତି ବେଟର ରେଜଲ୍ଟ ବାହାରିବ ଚିନ୍ତା କଲେ କିଛି ହେବନି, ଠିକ୍ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।